Hello friends, welcome to my YouTube channel. ଆଉ ଗୋଟେ ନୂଆ ବ୍ଲଗ୍ ସହ ଆଜିର ଭିଡ଼ିଓଟି ବହୁତ ମଜାଦାର ହେବାକୁ ଯାଉଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଆମର ରିମା ଯିଏକି ସାଇକେଲ ଶିଖୁଛି, ଆଉ ମୁଁ ସାଇକେଲ ଶିଖଉଛି, କାହିଁକିନା ତାର ଆଗକୁ ଗୋଟେ ନୂଆ ସାଇକେଲ ଆସିବ। ଆରେ ଦାଗ ବସୁ, ଗୋଡ଼ ଖଣ୍ଡିଆ ହଉ, କିଛି ନାହିଁ ହେଲା। ସାଇକେଲ ଶିଖିବୁ ନା?
ସାଇକେଲ ଶିଖିବି ନା, ମୁଁ ତ 6 ଥର ଖଣ୍ଡେ ପଡ଼ିଲିଣି।
10 ଥର ପଡ଼ିବୁ, 20 ଥର ପଡ଼, କିଛି ନାହିଁ, ସାଇକେଲ ଶିଖିବୁ। ହଁ।
6 ଥର ଖଣ୍ଡେ ପଡ଼ିଲିଣି, କାହିଁ ଶିଖୁନି?
କାହିଁ ଗୋଡ଼ ଖଣ୍ଡିଆ ହେଇଛି କି?
ନଖଣ୍ଡିଆ ହେଲେ ଯାହାହେଲେ ପଡ଼ିଛି ନା।
ହେଲା, ଆଉ ଶିଖିବୁନି? ଏବେ କାଲି ରଜ।
ଆଜି।
ନା, କୋଉଠି ଶିଖିବୁ? ଏଇ ଘରେ ଶିଖିବୁ ନା ସେ ଯୋଉ ରାସ୍ତାରେ ଯାଇକି ଶିଖିବୁ?
ରାସ୍ତାରେ।
ରାସ୍ତାରେ? ଚାଲ ଦେଖିବା। ଫାଇନାଲ ଆସିଯାଇଛୁ। ତ ଏଇଠି କୋଉ ପାର୍ଟି?
ଏଠି ଆମ ଦାସ ଟେଣ୍ଟ ହାଉସ୍ ଚାଲିଛି ଆଉ କାମ ଆଉ।
ଯାଇକି ଇଏ ଦାସ ବାବୁ ମାଲିକ।
ମାଲିକ ଆମ ଦାସ ବାବୁ ଆଉ।
ତ ସେଠି କ'ଣ ଚାଲିଛି ଯାଇ ଟିକେ ଦେଖିବା।
କଟା ହଉଛି। ମଣିଷ କାଟି ପକେଇଲେଣି ନା କଣ?
ଏପଟେ କୋଉ ଟେଣ୍ଟ, ମାନେ କୋଉ ଯାତ୍ରା ଏଠି ଆସିବ?
ଏଟା ତୁଳସୀ।
ତ ଏବେ ଆମକୁ ପଚାରିବା, ମାନେ ଏଇ ଟେଣ୍ଟ ଯୋଉ ବାନ୍ଧୁଛନ୍ତି, ତ କେତେ ଟଙ୍କାରେ ବାନ୍ଧୁଛନ୍ତି?
କେତେ ଟଙ୍କା ହେଇଛି ପଚାରିଲ?
କେତେ ଟଙ୍କା?
ଟଙ୍କା 500 ଟଙ୍କା ଭିଡ଼ା ହଉଛି।
ଏବେ ଦିନକୁ 500 ନା?
ତ ଏବେ ଆମର ଗାତ ତଡ଼ା ଚାଲିଛି। ସେପଟେ ଦେଖିବା ଅଧା ହେଇସାରିଲାଣି। ଆଉ ଭାଇ, ଆଜି କମ୍ପ୍ଲିଟ୍ ହେଇଯିବ ତ?
ଆଜି କମ୍ପ୍ଲିଟ୍ ହେଇକି ଛିଡ଼ା ହବ, ଦୋଳି ଖେଳିବ।
ରାତି ପାଇଲେ ରଜ, ସେଇ ହିସାବରେ କାମ ଆଜି ଯେମିତି ଶୀଘ୍ର ସରିବ ସେଇଭଳିଆ କର।
ଏଇ ସାଙ୍ଗେ ସାଙ୍ଗେ ଏଇ ତ ଆଉ ଗୋଟେ ପରେ ଦେଖି ଦୋଳି ଖେଳିବ ଆଉ।
ତ ଇଏ ଆମର ହେଉଛି ବ୍ୟାନର ଆଉ ଦୋଳି ତ ବାନ୍ଧାବାନ୍ଧି ଚାଲିଛି। ତୁ ଏଠି ବସିକି କ'ଣ କରୁଛୁ?
ମୁଁ ଏଠି କପଡ଼ା ଫପଡ଼ା ଚିରୁଛି।
ଆଚ୍ଛା।
ବାନ୍ଧାବାନ୍ଧି କରିବୁ।
ଆଉ ଏପଟେ ବାନ୍ଧାବାନ୍ଧି ଚାଲିଛି ଗଛ ଉପରେ ଚଢ଼ିକି, ଡେଞ୍ଜର ମ୍ୟାନ୍। ଆଉ ତ ଏବେ ଚାଲିଛି ଆମର। ଫ୍ରେଣ୍ଡସ୍, ଏଇଠୁ ଆମର ଆରମ୍ଭ ହେଉଛି, ଯାଇକି ଏଠି ବଡ଼ ଗୋଟେ ଗେଟ୍ ହେବ ଆଉ ଗୋଟେ ବଡ଼ ବ୍ୟାନର ମରା ହେବ। ଆଉ ଭିତରକୁ ଯିବା, କ'ଣ କେମିତି ହେଉଛି ଦେଖିବା। ଅଲରେଡ଼ି ତ ସବୁ ମାନେ ସଜା ହେଇ ସାରିଲାଣି, ଆଉ କିଛିଟା ବାକି ଅଛି। ବେଲୁନ ଫେଲୁନ ଆଣିକି ଟଙ୍ଗା ହେବ। ରାତି ମୁଁ ବାହାରୁ ଦେଖାଉଛି ତା ଦୃଶ୍ୟ କେମିତି ଦେଖାଯାଉଛି। ତ ଏବେ ମାନେ ଦେଖିପାରୁଥିବେ, ପିଲାମାନେ ମାନେ ରାତିରେ ବି କାମ କରୁଛନ୍ତି। ତ ଏଠି କାମ କରୁନାହାନ୍ତି, ସେ ଗେଟ୍ ପାଖରେ କାମ କରୁଛନ୍ତି। ଆଉ ଏବେ ଚାରିପଟେ ମୁଁ ଦେଖାଉଛି, ରାତିରେ ମାନେ ବହୁତ କିଛି ହେବ ରାତିରେ। ତ କାଲି ରଜ ବୋଲି ପୁରା ଖୁସିରେ ପିଲା ପୁରା ଡେଉଁଛି। ଦୀପୁ, ଏପଟେ ଦୋଳି ଗୋଟେ ବାନ୍ଧିକି ଖେଳ, ତୁ ଆରମ୍ଭ କରିଦେ ଆଜି ହେଲେ। ଏବେ କାମ ପୁରା ଜୋରଦାର ଚାଲିଛି। ଆଜି ସରିବ କାମ ତ?
ଗରିବ ଅନୁଷ୍ଠାନ ଯେତିକିରେ ଅଛି ସେତିକିରେ ଚାଲିଛି ଆଉ।
ତାହେଲେ ଆମର ସବୁ ଦୋଳି ବନ୍ଧା ହେଇ ସାରିଲାଣି। ଦେଖନ୍ତୁ ପିଲାମାନେ କୁଆଡ଼େ ଖେଳୁଛନ୍ତି, ମୁଁ ଟିକେ ଖେଳୁଛି।
ଆପଣ ମତେ ଦେଖାଅ ଟିକେ। ବନସ୍ତେ ଡାକିଲା।
ଦୋଳି ବିଷୟରେ କିଛି କହିବେ ପିଲାମାନଙ୍କୁ?
ଦୋଳି ବିଷୟରେ କ'ଣ? ଦୋଳି ତ ଆମର ଚୁକା ଦୋଳି ଆମର ଏକ ନମ୍ବର। ଏଇ ପଞ୍ଚାୟତ ସାରା ଆମର ସୁକିନ୍ଦା ବ୍ଲକରେ ପଳେଇ ଆସ ଦୋଳି। ଯଦି ଆମ ଦୋଳିଟାକୁ କିଏ ଗୋଟେ କହିଦେଲା, ମାନେ ଯଦି କିଛି କହିଦେଲା, ମୁଁ କହୁଛି ବାଡ଼େଇବି ନାହିଁ କାହାକୁ, ବାଡ଼େଇକି ସମ୍ପର୍କ ଖରାପ କରିବା ନାହିଁ।
ବାଡ଼େଇବି।
ଆମର ଅନୁଷ୍ଠାନ, ଆମ ଅନୁଷ୍ଠାନ ଆମର ଚାଲି ଯେମିତି ଚାଲିବା କଥା। ଆମର ଛୋଟ ଅନୁଷ୍ଠାନ, ଆମେ ଗର୍ବ କରୁନୁ, କିନ୍ତୁ ଆମର ଲୋକ ହାଉସଫୁଲ୍। କାଲି ଯେଉଁ ବ୍ଲକରେ ଦେଖିବେ, ତୁ ଏଇ କରୁଛୁ ଭିଡ଼ିଓଟା, ଯେଉଁ କାଲି ପହରଦିନ ଯେଉଁ ଆସିବେ ଲୋକ, ମାନେ ସେ ଲୋକ ଯିଏ ଆସିବେ ଖେଳିବା ପାଇଁ, ସେ ଜାଣିବେ କେଉଁ ଜାଗାରେ କେତେ ଲୋକ ହେଲା। ତ ଆସନ୍ତୁ କାଲି, ସେ ଦେଖିବେ ଲୋକ, ତାପରେ କହିବେ କେଉଁ ଜାଗାକୁ କେତେ ଲୋକ ଆସୁଛନ୍ତି। ଆମର ଆଇସ୍କ୍ରିମ୍ ଷ୍ଟଲ୍ ପଡ଼ିବ, ଷ୍ଟେସନାରୀ ପଡ଼ିବ, ସବୁ କିଛି ପଡ଼ିବ। ଆମର ଯେତିକି ସକିବ ଆମେ ସେତିକି ପକେଇ ପାରିବୁ, କିନ୍ତୁ ଆମର ଖୁସିରେ ହେବ ସବୁ କିଛି ହେଲା।
ସେତିକିରେ କରିବା।
ରଜ ପାନ ଗଗନ ଦେଉରୀ ବିକିବ ପାନ ଗୋଟା। ବାହାରେ ବିକୁଛନ୍ତି 20 ଟଙ୍କା, 25 ଟଙ୍କା, ଆମର କିନ୍ତୁ 10 ଟଙ୍କାରେ ଏଠି ପାନ ଦିଆଯିବ। 10 ଟଙ୍କାରେ, ହଁ, 10 ଟଙ୍କାରେ ପାନ ଦିଆଯିବ। ଫାୟାର ପାନ।
ଫାୟାର।
ନିଆଁ ଲଗେଇକି ପାନ ଦିଆଯିବ, ହଁ।
ପାନ ନିଆଁ ଲଗେଇବ କିଏ?
ନିଆଁ ଲଗେଇ ମୁଁ।
ଆଚ୍ଛା।
ନିଆଁ ଲଗେଇବାଟା ମୁଁ ବା।
ଏ ଦୋଳି ଖେଳ ଆରମ୍ଭ ହେଇଗଲା ରାତିରେ।
ଗଲାବେଳେ ଏଇଟା ବାଜିବ।
ମତେ ମାରିବନି କୋଇଠି ହେଲା। ଏବେ ଗୀତ ଗାଉନ।